ଜୟ ଜଗନ୍ନାଥ। ଶୁଣନ୍ତୁ, ପ୍ରଶାସନଙ୍କର ସରକାରଙ୍କର ଭିତରେ ଆମେ ପଶିବାକୁ ଚାହୁଁନୁ। ଆମକୁ ଆମେ ଦରକାର ହେଲା ଆମର ପ୍ରତ୍ୟେକ ଦିନର କାର୍ଯ୍ୟ କ'ଣ? ପ୍ରତ୍ୟେକ ଦିନର ମାନେ କାର୍ଯ୍ୟ ହେଲା ଆମେ ବ୍ୟଞ୍ଜନ ପ୍ରସ୍ତୁତ କରୁ। ତେଣୁ ସେମାନେ ଆମକୁ ଯାହା କହୁଛନ୍ତି ଆମେ ତା ଦେହରେ ଭାସିଯିବୁନି। ଏତେ 12,000 କୁଇଣ୍ଟାଲ କ'ଣ ଚାଉଳ ସେ କୋଉ ଭଳିଆ ଆପଣ ତାକୁ କେତେ ଦିନ ଭିତରେ କ'ଣ ବାଣ୍ଟିବେ? ସେ 12,000 କୁଇଣ୍ଟାଲ ଚାଉଳ ସେ କେତେ ଦିନ ଭଲରେ କ'ଣ ରହିବ? ସେ ଗୋଟେ ଗଣ୍ଡେ ବସ୍ତା ଆମକୁ ଦେଖେଇଦେବେ, ଆମେ ତା ଦେହରେ ଇଏ ଯିବୁ, ରାଜି ହେଇଯିବୁ। 6ଟା ବସ୍ତା କ'ଣ ଦେଖେଇଦେବେ, ତା ଦେହରେ ଆଉ ଖରାପ ଥାଇପାରେ। ମୁଁ ସେଠି ଯୁକ୍ତି କଲି ଯେ ଆପଣଙ୍କର ପ୍ରତ୍ୟେକ ଦିନ ତାକୁ ସେଇଟା ହେଉଛି ଚାଉଳ ବର୍ଷା ତାକୁ ଇଏ ହେବ। ପ୍ରତ୍ୟେକ ଦିନ ଯେଉଁଦିନ ସେ ହେଉଛି ଖରାପ ଥିବ, ସେଇଦିନଠୁ ଆମର ରନ୍ଧା ବନ୍ଦ ରହିବ। ଆଉ ବାଣ୍ଟିବା ତାଙ୍କ ଯଦି ଆମ ଉପରେ କ'ଣ ଦାୟିତ୍ୱ ଦେଲେ ଏତେ ସଂଖ୍ୟାରେ କେଉଁଠୁ ହେବ? ମୁଁ ଗୋଟେ ସଜେସନ୍ ଦେଲି ଯେ ଆପଣ ତାକୁ ହେଉଛି ବସ୍ ମାଧ୍ୟମରେ, ଯେଉଁ ଆପଣଙ୍କର 30ଟା ଜିଲ୍ଲାରୁ ଯେଉଁ ବସ୍ ଆଉଛି, ବସ୍ ମାଧ୍ୟମରେ ଆପଣ ଯେଉଁ ଗାଁକୁ ଯେଉଁ ଏରିଆକୁ ଆପଣ ବାଣ୍ଟି ଦିଅନ୍ତୁ। ନହେଲେ ଏତେ ଜିନିଷ ଆପଣ ଏତେ ମାନେ ଇଏ 5 ବର୍ଷ କି 10 ବର୍ଷ କମ ପଳେଇବ। ମୋ ସଜେସନ୍ ମୁଁ ଏକ ଦେଇଛି। ଦ୍ୱିତୀୟ ହେଲା, ଆପଣଙ୍କ ଯେଉଁ ସୁଦୁପଦ ଭାବରେ ଯଦି ଜିନିଷ ଆସିବ, ନଡ଼ିଆକୁ ତୁରନ୍ତ ଆପଣ ତାକୁ ଇଏ କରନ୍ତୁ। ନଡ଼ିଆ ଭିତରେ ନହେଲେ ଆପଣ ତାକୁ ନଡ଼ିଆ ତେଲ କରିକି ତେଲ ୟୁଜ୍ କରନ୍ତୁ। ତ ନଡ଼ିଆଟାକୁ ତୁରନ୍ତ ଦିଅନ୍ତୁ। ଚାଉଳଟାକୁ ଆପଣଙ୍କ ସୁଦୁପଦ ଭାବରେ ଚାଉଳ ଆମ ପାଖକୁ ଆସିବ, ଆମେ ଡେଲି ତାକୁ ନିଜେ ମୁଁ ଯାଞ୍ଚ କରିବି। ତା ଭିତରେ ଯଦି କୌଣସି ପ୍ରକାର ଭୁଲ ରହେ ତାକୁ ଆମେ ଆରେ ଯାଞ୍ଚ କୋଉଠି ହେଲା? ଯାଞ୍ଚ ହେଲା ଯେ, ଶୁଣନ୍ତୁ, ମୁଁ ମୋ କଥା କହୁଛି। ହଁ, ଗୋଟେ ପ୍ରତ୍ୟେକ ଦିନ 12,000 କୁଇଣ୍ଟାଲ କ'ଣ ଆପଣଙ୍କର ଇଏ ହେଲାଣି? 12,000 କୁଇଣ୍ଟାଲ କ'ଣ ଆମର କ'ଣ ଇଏ ହେଲାଣି କି? ମୁଁ କହିବା କଥା, ଆପଣଙ୍କର ମନ୍ଦିରକୁ ଆସିଲା 500 ବସ୍ତା, 500 ବସ୍ତା ଆଜି ଆମର 20 ବସ୍ତା ଆବଶ୍ୟକ। ସେ 20 ବସ୍ତାଟା ଭଲ ଭାବରେ ଯାଞ୍ଚ ହେଇକିରି ସେଟା ଆସିବ। ସେଟା ପ୍ରତ୍ୟେକ ଦିନ ଏଇଟା ଇଏ ଗୋଟେ ଇସ୍ୟୁ। ହଁ, ଇଏ ଗୋଟେ ଇସ୍ୟୁ ଆପଣଙ୍କର କ'ଣ ଚାଲିବ। ତେଣୁକରି ଏଇଟା ବି ଆମେ ହେଉଛି ତାକୁ ଆମେ ଗୋଟେ କମିଟି କରିଦେଲୁ। ଶୁଣନ୍ତୁ, ଏଇଟା ଆମର ବର୍ତ୍ତମାନ ଏଇନେ ସୁଆର ମହାସୁଅର ନିଯୋଗ ଯେଉଁ ତାକୁ ମାନେ ଦବ, ସମୟ ଦବ, ମାନେ ଆମ ଭିତରେ ମିଟିଂ ହବ, ମିଟିଂ ପାସ୍ ହେଇକି ଆମେ ହେଉଛି ଦବୁ, ଟାଇମ୍ ଦେବୁ। ଫାଇନାଲ ହେଇନି, ଫାଇନାଲ ଦିଆହେଇନି, ଫାଇନାଲ ଆପଣଙ୍କୁ ଦିଆହେଇନି, ଫାଇନାଲ ଦିଆହେଇନି, ଫାଇନାଲ ଆପଣଙ୍କୁ ଦିଆହେଇନି। କିନ୍ତୁ ମୋ ଶୁଣନ୍ତୁ, ଆମେ କୋଉ ପ୍ରଶାସନ କୋଉ ସରକାରଙ୍କ ପଛରେ ନୁହଁ। ଆମେ ସୁଆର ମାସ ଇଏ ନିଯୋଗ, ଆମେ ମେହନତ ଦ୍ୱାରା ଆମେ ହଉଛୁ କାହା ପଛରେ ଗୋଡ଼େଇକିରି ଆମେ ଗୋଡ଼େଇବା ନୁହଁ। ଆମେ ଯାହା କହିବୁ କିନ୍ତୁ ସତ୍ୟ କହିବୁ। କିନ୍ତୁ ଆମକୁ ଦରକାର ପରିଷ୍କାର ଚାଉଳ। ଆମେ ସେ ପାପରେ କଣ ଭାଗି ହବନି। ରଜା ଆଜି ଦୁନିଆ ଜଙ୍ଗଲରୁ ଉଠେଇକିରି ସିଏ ବଲଟାକୁ ଫିଙ୍ଗିଦେଲେ ଆମ ଉପରେ। ଆମେ ଭାବୁଛୁ ବଲ ଖେଳୁଛୁ। ରଜା କ'ଣ କହିଲେ? ଯେହେତୁ ଭାବ ପ୍ରାଣ ହେଇଯିବ। ହଁ, ମୁଁ ପରା କହିଲି ପରା, ମୁଁ କହିଲି ତାକୁ ଆପଣ ପ୍ରତ୍ୟେକ ଦିନ ଯୋଉ ବସ୍ 30ଟା ଜିଲ୍ଲାକୁ ବସ୍ ଯାଉଛି, ସେ ବସ୍ ଭିତରେ ବଡ଼ ବଡ଼ କାନିକା କରିକିରି 2ଟା 4ଟା ଆପଣ ପଠେଇ ଦିଅନ୍ତୁ ପ୍ରତ୍ୟେକ ବସ୍, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଏରିଆକୁ, ମାନେ ଜଲ୍ଦି କଣ ସରିଯିବ। ଆପଣ ଯଦି ଏଠି ଆପଣଙ୍କର 30ଟା କାନିକା କରିବେ, ତାହେଲେ 10 ବର୍ଷ ପଳେଇବ। ସୁଆର ମାସ କଣ ଯୋଉ ଆପଣଙ୍କର ଯୋଉ ଚୁଲି ଭିତରେ ମନ୍ଦିର ଭିତରେ। କିନ୍ତୁ ମୁଁ ଆପଣଙ୍କର ଶୁଣନ୍ତୁ, ଉପ ପ୍ରଶାସନକୁ ମୁଁ ଗୋଟେ ଦାବି ଦେଲି ଯେ ଆପଣଙ୍କର ଏତେ ମଧୁବାବୁ, ଆପଣଙ୍କର ଏତେ ସଂଖ୍ୟାରେ ଯୋଉ ରନ୍ଧା ହବ, ତା ପାଇଁକା କୁଡ଼ିଆ ଦରକାର।